नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ବଲ ତରଫରୁ ଗଲାକାଲି 500ତମ ଅଜଣା ଶବ ସଂସ୍କାର କରାଯାଇଥିଲା। କିନ୍ତୁ ଏଇଟା ଗୋଟେ ଭଲ କଥା ଦେଖବାର୍ ଲାଗି ମିଳିଲା ଯେ ନୂତନ ଭାବେ ସମ୍ବଲପୁର ଜିଲ୍ଲାପାଳ ଭାବେ ଯୋଗ ଦେଇଥିବାର ଦିବ୍ୟଜ୍ୟୋତି ପରିଡ଼ା ଏବଂ ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର ଶବକେ ବୁହିଥିଲେ ଆଉ ଶ୍ମଶାନ ରାଜଘାଟ ପର୍ଯ୍ୟନ୍ତ ଯାଇଥିଲେ। ଯଦି ଆମେ ସମ୍ବଲପୁର ଜିଲ୍ଲାପାଳମାନଙ୍କର ଇତିହାସ ନେଇକି ଯିମା, ତ ପ୍ରମୁଖ ଚାରିଜଣ ଜିଲ୍ଲାପାଳଙ୍କର କଥା ଚର୍ଚ୍ଚାରେ। ପ୍ରଥମେ ଜଣେ ଜିଲ୍ଲାପାଳ ଥିଲେ ବଲବନ୍ତ ସିଂ। ସେ ଯେତେବେଳେ ବଦଲି ହେଇକିରି ଗଲେ, ଲୋକମାନେ ତାଙ୍କୁ ଗାନା ବାଜନା କରିକିରି ଉଚ୍ଚଶିତ ସମ୍ବର୍ଦ୍ଧନା ଦେଇଥିଲେ। ଏବଂ ଆଉ ଜଣେ ଜିଲ୍ଲାପାଳ ଥିଲେ ସମର୍ଥ ବର୍ମା। ତାଙ୍କର ବଦଲି ପରେ ବି ଲୋକମାନେ ତାଙ୍କୁ ସମ୍ମାନ ଜଣାଇଥିଲେ। କିନ୍ତୁ ଆଉ ଦୁଇ ଜଣ ଜିଲ୍ଲାପାଳ ଯେ ବର୍ତ୍ତମାନ ବଦଲି ହେଇଗଲେ, ଶୁଭମ ସକ୍ସେନା ଆଉ ଜଣେ ଲେଡ଼ିସ୍ ଜିଲ୍ଲାପାଳ ମୃଣାଳିନୀ ବୋଲିକିରି, ତାଙ୍କର ବଦଲି ପରେ ଲୋକମାନେ ଦିଆଲି ମନେଇଥିଲେ, ଫଟକା ଫଟେଇଥିଲେ। ତ ଅନ୍ତରିଟା ସମ୍ବଲପୁରବାସୀ ଭଲ କାମ କଲେ ତାଙ୍କୁ ଉଚ୍ଚ ଆସନ ଦେସନ୍, ଆଉ ଯାହାର କାମରେ ସେମାନେ ଅସନ୍ତୁଷ୍ଟ ହେସନ୍, ଯାହାର ଜନସମ୍ପର୍କ ନାଇଁ ଥାଏ, ସେମାନେ ତାକୁ ପ୍ରତ୍ୟାଖ୍ୟାନ ବି କରସନ୍। ଆଉ ସେମାନଙ୍କର ବଦଲି ପରେ ଅଦଣିଆ ଦିଆଲି ବି ମନାସନ୍ ଆଉ ଖୁସି ମନାସନ୍। ତ ଏଇଟା ସମ୍ବଲପୁରବାସୀଙ୍କର ଇତିହାସ। ତ ତେଣୁକରି ବର୍ତ୍ତମାନ ନୂଆ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ତାଙ୍କର ପହିଲା ଅଧ୍ୟାୟ ଯେନ୍ ଆରମ୍ଭ କରିଛନ୍, ସେଟା ଠିକ୍ଠାକ୍ ଜଣାପଡ଼ୁଛି। ଆଗାମୀ ଦିନରେ ଜଣାପଡ଼ବା ଯେ ନୂତନ ଭାବେ ଯୋଗ ଦେଇଥିବାର ଜିଲ୍ଲାପାଳ ସମ୍ବଲପୁର ଜିଲ୍ଲାବାସୀକେ କେତେ ସନ୍ତୁଷ୍ଟ କରିପାରୁଛନ୍, କେତେ ଲୋକ ସମ୍ପର୍କ ବଢ଼େଇ ପାରୁଛନ୍। କିନ୍ତୁ ସମ୍ବଲପୁରବାସୀ ତାଙ୍କର ଗୋଟେ ଅଲଗା ଚରିତ୍ର, ସେମାନେ ଭଲ କାମକେ ଗ୍ରହଣ କରସନ୍ ଆଉ ଖରାପ କାମକେ ସବୁବେଳେ ପ୍ରତ୍ୟାଖ୍ୟାନ କରତ। ଆଶା କର୍ମା ନିଶ୍ଚିତ ରୂପେ ଦିବ୍ୟଜ୍ୟୋତି ପରିଡ଼ା ଭଲ କାମ କରିକିରି ଉଚ୍ଚ ପ୍ରଶଂସିତ ହେବେ।